ହ୍ୟାଲୋ ଭିଉଅର୍ସ, ଲାଷ୍ଟ ଭିଡ଼ିଓରେ ଆମେ 10ଟି ପ୍ରତିଶବ୍ଦ କରିଥିଲେ। ଆଜି ସେଇଭଳି ଭାବରେ କିଛି ବଛା ବଛା ପ୍ରତିଶବ୍ଦ ପୁଣି 11ଟା ଆମେ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପୂର୍ବ ଭିଡ଼ିଓରେ ଆପଣ ମୋତେ ବହୁତ ଏନକରେଜ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟର ଗଭୀର ପ୍ରଦେଶରୁ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି। ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓରେ ବହୁତ କିଛି ଫନି କଥା ଅଛି। ସେଇ ଫନି କଥାକୁ ନେଇକି, ସେଇ ମିଛ ସତକୁ ନେଇକି ପୁଣି ଆଜିର ସେଇ ଓଡ଼ିଆ ପ୍ରତିଶବ୍ଦ ଆମେ ଶିଖିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଗଣେଶ, ଯିଏକି ଯାହାର ବିନା ବିଦ୍ୟା ବିନା, ବିନା ଆଶୀର୍ବାଦ ବିନା କୌଣସି ଶିକ୍ଷିତ ନୁହେଁ। ତ ପ୍ରଥମେ ସେଇ ଗଣାଧୀଶ, ଗଜାନନ, ବିଘ୍ନରାଜ, ତାଙ୍କରି ଆଶିଷରୁ ପ୍ରଥମେ ତାଙ୍କର ପ୍ରତିଶବ୍ଦ ଆମେ ଆରମ୍ଭ କରିବା। ତ ଦେଖିବା ଗଣେଶ। ଗଣେଶ ମୁଁ ଲେଖିଲି, ଗଣେଶକୁ ନେଇକି ଗୋଟେ ବାକ୍ୟ ଗଠନ କଲି। ଗଣେଶ ପୂଜା ଦିନ ସ୍ୱାମୀ ସ୍ତ୍ରୀ କି କହୁଛି, ଏ ହେ ବିବି, ମୋ ଗଗି, ତମେ ପୂଜାକୁ ଗଲ। ଦେଖନ୍ତୁ, ଗଣେଶ ପୂଜା କେଉଁମାନେ କରନ୍ତି? ବିଶେଷ କରି କଲେଜରେ ପଢୁଥିବା ପିଲାମାନେ, ସ୍କୁଲରେ ପଢୁଥିବା ପିଲାମାନେ। ତ ଜଣେ ସ୍ତ୍ରୀ ଲୋକ ଏଠି ଗଣେଶ ପୂଜା କରୁଛି, ଭାବି ନେବାକୁ ପଡ଼ିବ ମିଛ ସତ, ସେଇଥିରୁ ଆମେ ପ୍ରତିଶବ୍ଦ ବାହାର କରିବା। ତ ମୁଁ କହିଲି, ଗଣେଶ ପୂଜା ଦିନ ସ୍ୱାମୀ ସ୍ତ୍ରୀ କି କହୁଛି, ଏହେ ବିବି, ମୋ ଗଗି, ତମେ ପୂଜାକୁ ଗଲ। ତ ସେଇଥିରୁ ଆମେ ତାର ପ୍ରତିଶବ୍ଦ ବାହାର କରିବା। ଦେଖ, ଏରୁ ଏକଦନ୍ତୀ, ହେରୁ ହେରମ୍ବ, ବିରୁ ବିନାୟକ, ପୁଣି ଗୋଟେ ବିରୁ ବିଘ୍ନରାଜ, ପୁଣି ଗୋଟେ ଏଇଠି ମୋକୁ ଛାଡ଼ିଦେବା। ତାପରେ ଗ, ଗରୁ ଗଣାଧୀଶ, ଗିରୁ ଗିରିଜାନନ୍ଦନ, ପୁଣି ଆସିଗଲା ଗ ଲ। ତମେ ପୂଜାକୁ ଆକୁ ମାଇଣ୍ଡରେ ରଖିବା ଦରକାର ନାହିଁ। ତ ଗରେ ଗଜାନନ, ଲରେ ଲମ୍ବୋଦର। ନେକ୍ସଟ ଦେଖିବା ସରସ୍ୱତୀ, ଯିଏକି ଆମର ବିଦ୍ୟାଦାତ୍ରୀ। ତ ମୁଁ ଏଠି ଗୋଟେ ମିଛ ବାକ୍ୟ ଗଠନ କଲି, ଯାହାଦ୍ୱାରା ଆମେ ଓଡ଼ିଆ ପ୍ରତିଶବ୍ଦ ଦୀର୍ଘ ଦିନ ପାଇଁ ମନେ ରଖିପାରିବା। ଦେଖ, ବିଦ୍ୟାଦାତ୍ରୀ ସରସ୍ୱତୀ ଗୋଟିଏ ଝିଅର ଭକ୍ତିରେ ପ୍ରସନ୍ନ ହୋଇ, ବିଦ୍ୟାଦାତ୍ରୀ ସରସ୍ୱତୀ ଗୋଟିଏ ଝିଅର ଭକ୍ତିରେ ପ୍ରସନ୍ନ ହୋଇ କହିଲେ, ବାহ ବାହ ବୀଣା, ବ୍ରାଭୋ ବେଟା। ତାମାନେ ବିଦ୍ୟାଦାତ୍ରୀ ସରସ୍ୱତୀ ଗୋଟିଏ ଝିଅର ଭକ୍ତିରେ ପ୍ରସନ୍ନ ହୋଇ କହିଲେ, ବାହ ବାହ ବୀଣା, ବ୍ରାଭୋ ବେଟା। ତ ବା ବା ବୀଣା, ବ୍ରାଭୋ ବେଟା, ଏତିକି ମନେ ରଖନ୍ତୁ। ଟା ବି ବେଟା ମନେ ରଖିବା ବି ଆବଶ୍ୟକତା ନାହିଁ। ଯାହା ସବୁ ଯେଉଁ ସବୁ ଅକ୍ଷର ତଳେ ମୁଁ ରେଡ୍ ଅଣ୍ଡରଲାଇନ୍ ଦେଇଛି, ସେଇ ଅକ୍ଷରକୁ ମାଇଣ୍ଡରେ ରଖିବାକୁ ପଡ଼ିବ। କେବଳ ଏସବୁ ଶବ୍ଦକୁ ମୁଁ ବାକ୍ୟରେ ବ୍ୟବହାର କରିବା ପାଇଁ ବ୍ୟବହାର କରିଛି। ତ ଦେଖିବା, ପ୍ରଥମେ ବିଦ୍ୟାଦାତ୍ରୀ ସରସ୍ୱତୀ, ସରସ୍ୱତୀ ଅଛି ଗୋଟେ, ଆମେ ସରସ୍ୱତୀରୁ ସରସ୍ୱତୀ ପାଇଗଲେ। ଦେନ୍ ଆସିବା ବାଃ, ବାରୁ ବାଣୀ, ପୁଣି ବାଃ, ବାରୁ ବାଗ୍ଦେବୀ, ପୁଣି ଆସିଲା ବୀଣା, ବୀଣାରୁ ବୀଣା ପାଣି। ନେକ୍ସଟ ବ୍ରା, ବ୍ରାରୁ ବ୍ରାହ୍ମୀ, ପୁଣି ଆସିଲା ଭୋ, ଭୋରୁ, ଭୋକୁ ଆମେ ମାଇଣ୍ଡରେ ରଖିବା ଭ, କେବଳ ମନେ ରଖିବାର ତରିକା। ଭୋରୁ ଆମେ ଟିକେ ଲଜିକ ନେବା ମାଇଣ୍ଡ କି ଭ, ଭରୁ ଭାରତୀ।
ଆମେ ଏଇ ପ୍ରତିଶବ୍ଦ ମାନଙ୍କୁ ମନେ ରଖିବାକୁ ହେଲେ ଆମର ମେମୋରି ଟିପ୍ସ ଏସବୁ ପ୍ରଥମେ ଯାହା ଲେଖିଛି, ଆର ମେମୋରି ଟିପ୍ସ ହେଲା ଇଏ ମେମୋରି ଟିପ୍ସ। ଗଣେଶ ପୂଜା ଦିନ ସ୍ୱାମୀ ସ୍ତ୍ରୀ କହୁଛେ, ହେ ବିବି ମୁଁ ଗଗି, ତମେ ପୂଜାକୁ ଗଲ। ଇଏ ହେଉଛି ମେମୋରି ଟିପ୍ସ, ଯୋଉଟାକି ଦୀର୍ଘ ଦିନ ପାଇଁ ଆମେ ତାର ପ୍ରତିଶବ୍ଦକୁ ମନେ ରଖିପାରିବା। ସେମିତି ସରସ୍ୱତୀଙ୍କର ମେମୋରି ଟିପ୍ସ ଇଏ, ବିଦ୍ୟାଦାତ୍ରୀ ସରସ୍ୱତୀ ଗୋଟିଏ ଝିଅର ଭକ୍ତିରେ ପ୍ରସନ୍ନ ହୋଇ କହିଲେ, ବାବା ବୀଣା ବ୍ରାଭୋ ବେଟା। ତ ଏଇଠି ଦେଖନ୍ତୁ, ବ୍ରାଭୋ ଗୋଟେ ଇଂଲିଶ ୱାର୍ଡ ମୁଁ ୟୁଜ୍ କରିଛି, ତ ସେଇଟା କେବଳ ଫନି ପାଇଁ, କେବଳ ମନେ ରଖିବା ପାଇଁ। ଓଡ଼ିଆ ଭିତରେ ଇଂଲିଶ ଭରିଛି, ତ ସେଥିପାଇଁ କିଛି ଓରିଡ ହେବା ଦରକାର ନାହିଁ, କେବଳ ମାଇଣ୍ଡରେ ରଖିବା ଦରକାର, ମିଛ ସତରେ ପ୍ରତିଶବ୍ଦ ମନେ ରଖିବା ଦରକାର। ନେକ୍ସଟ ଆସିବା ଆକାଶ। ଆକାଶ, ଆମେ ଆକାଶ ଶବ୍ଦ ଯେତେବେଳେ ମାଇଣ୍ଡକି ଆସୁଛି, ତ ଆକାଶରେ ପିଲାମାନେ କ'ଣ ଦେଖି ଖୁସି ହେଇଯାଆନ୍ତି? ହେଇ ଦେଖ ଦେଖ ଦେଖ, ବ୍ୟୋମଯାନ ଗଲା, ବ୍ୟୋମଯାନ। ତାହେଲେ ସେ ଆକାଶ ଶବ୍ଦକୁ ବ୍ୟବହାର କରି ମୁଁ ଗୋଟେ ବାକ୍ୟ ଗଠନ କରିଛି, ତାରି ଭିତରୁ ଆମେ ତାର ସବୁ ପ୍ରତିଶବ୍ଦ ପାଇବା। ତ ଦେଖ, ଆକାଶକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କଲି, ଅବି ଅବି ଖଗାନନା, ଅବି ଅବି ଖଗାନନା ଆକାଶରେ ବ୍ୟୋମଯାନ ଚଲେଇଲା। ଅବି ଅବି ଖଗାନନା ଆକାଶରେ ବ୍ୟୋମଯାନ ଚଲେଇଲା। ତ ଏଇ ବାକ୍ୟରୁ ଆମେ ଆକାଶର ସମସ୍ତ ପ୍ରତିଶବ୍ଦ ପାଇଯିବା। ତ ଦେଖ, ଅରେ ଅମ୍ବର, ପୁଣି ବିରେ ବିଷ୍ଣୁପଦ, ପୁଣି ଅରେ ଅନ୍ତରୀକ୍ଷ, ପୁଣି ବିରେ ବିହାୟସ, ପୁଣି ଖରେ ଖ, ଖ ଅର୍ଥ ମଧ୍ୟ ଆକାଶ। ପୁଣି ଆସିଲା ଗା, ଗାରେ ଗାକୁ ଆମେ ଏଠି ମାଇଣ୍ଡରେ ଗ ବୋଲି ନେବା, ତାହେଲେ ଗରେ ଗଗନ। ତାପରେ ନରେ, ନରେ ନଭଃ, ତାପରେ ନା, ନାରେ ନାକ। ତାପରେ ଆକାଶ ଅଛି, ଆକାଶକୁ ଆକାଶ ରହିଲା। ବ୍ୟୋମଯାନରୁ ଆମେ ବ୍ୟୋମକୁ ମନେ ରଖିବା, ତାମାନେ କଣ ହେଲା? ବ୍ୟୋମରୁ ବ୍ୟୋମ, ତାମାନେ ଆକାଶର ପ୍ରତିଶବ୍ଦ ଇଜିଲି ପାଇଗଲେ। ନେକ୍ସଟ ଦେଖିବା ଇଚ୍ଛା। ଏଇଠି ଆମେ ଗୋଟେ ମାଇଣ୍ଡରେ ରଖିବା ଇଚ୍ଛା, କେଉଁମାନଙ୍କର ଇଚ୍ଛା ହୁଏ? ଶେଷ ଇଚ୍ଛା। ଇଚ୍ଛାକୁ ଆମେ ଏଠି ମୁଁ କହିଲି ଶେଷ ଇଚ୍ଛା। ଯେତେବେଳେ ମଣିଷ ବୃଦ୍ଧା ହୋଇଯାଏ ତାର ଗୋଟେ ଶେଷ ଇଚ୍ଛା ଥାଏ। ମୁଁ ଏଠି କଣ କରିଛି, ମୁଁ ଜଣେ ଆଇକି ନେଇଯାଇଛି, ଆଇକି ଉଦାହରଣ ମାଧ୍ୟମରେ ନେଇକି ଏଇ ଇଚ୍ଛା ଶବ୍ଦର ସମସ୍ତ ପ୍ରତିଶବ୍ଦ ଆମେ ବାହାର କରିବା। ତ ଇଚ୍ଛା ମୁଁ ଆକୁ ନେଇ ଗୋଟେ ବାକ୍ୟ ଗଠନ କଲି, ଶେଷ ସମୟରେ ମୋ ଅଲିଆଇ, ଶେଷ ସମୟରେ ମୋ ଅଲିଆଇ ଇଚ୍ଛା ପୂରଣ ହେଲାନି, ସେ ଆବା କାବା ହୋଇ ମଲା। ଶେଷ ସମୟରେ ମୋ ଅଲିଆଇ ଇଚ୍ଛା ପୂରଣ ହେଲାନି, ସେ ଆବା କାବା ହୋଇ ମଲା। ତ ଯାହା ଯୋଉ ସବୁ ଅକ୍ଷର ତଳେ ମୁଁ ରେଡ୍ ଲାଇନ୍ ଦେଇଛି, ତ ସେଇ ଅକ୍ଷରକୁ ଆମେ ମାଇଣ୍ଡରେ ରଖିବା। ସେଇ ଅକ୍ଷରକୁ ମାଇଣ୍ଡରେ ରଖିଲେ ଆମେ ତାର ପ୍ରତିଶବ୍ଦ ଦୀର୍ଘ ଦିନ ପାଇଁ ମନେ ରଖିପାରିବା। ତ ଚାଲ ଶେଷ ସମୟରେ ମୁଁ ତାକୁ ଛାଡ଼ିଦେବା। ଅରେ ଅଭିଳାଷ, ଲିରେ ଲିପ୍ସା, ପୁଣି ଆରେ ଆକାଂକ୍ଷା, ପୁଣି ଦୀର୍ଘଇରେ ଇପ୍ସା। ତାପରେ ଇଚ୍ଛା ଅଛି, ଇଚ୍ଛା ଗୋଟେ ପାଇଗଲେ। ନେକ୍ସଟ ଆସିବା ପୂରଣ ହେଲାନି ସେ, ତାକୁ ମାଇଣ୍ଡରୁ ହଟେଇଦେବା। ଯାହା ସବୁ ଅଣ୍ଡରଲାଇନ୍ ହେଇଛି ରେଡ୍ ଲାଇନ୍, ରେଡ୍ ମାର୍କରରେ, ତାକୁ ଆମେ ମନେ ରଖିବା। ତ କୁହାଗଲା ତ ହେଲାନି ସେ, ପୂରଣ ହେଲାନି ସେ, ତାକୁ ମାଇଣ୍ଡରେ ରଖିବା। ତାପରେ ଦେଖିବା ଆରେ, ଆରେ ଆସିଲା ଆଗ୍ରହ, ବାରେ ବାଞ୍ଛା, କାରେ କାମନା, ବାରେ ବାସନା, ତାପରେ ହୋଇ ତାକୁ ମାଇଣ୍ଡରେ ରଖିବାନି। ମରେ ମନୋରଥ, ଲାରେ ଲାଳସା। ତ ଆମେ ଏ ଇଚ୍ଛାର ପ୍ରତିଶବ୍ଦ ପାଇଗଲେ। ନେକ୍ସଟ ଦେଖିବା କଟକ। କଟକ ଆମର ପୁରୁଣା ରାଜଧାନୀ, ତାର ପ୍ରତିଶବ୍ଦ ଆମେ ଆଜି କରିବା। ତ ମୁଁ ଲେଖିଲି କଟକ ରାଜଧାନୀରେ ଦାଗି ଶିବ ନାଗର ହୋଇଛି। କଟକ ରାଜଧାନୀରେ ଦାଗି ଶିବ ନାଗର ହୋଇଛି। ତ ମୁଁ ଏଠି କହି ରଖେ, ମୁଁ କେବଳ ଯାହା ବି କହୁଛି କେବେ ମାଇଣ୍ଡକୁ ନେବେନି, କେବଳ ମନେ ରଖିବାର ତରିକାଟା ଆପଣମାନଙ୍କୁ କହୁଛି, କେବେ ମାଇଣ୍ଡକୁ ନେବେନି। ତ ଚାଲ ଦେଖିବା କଟକ। କଟକର ପ୍ରତିଶବ୍ଦ ପାଇବା ପାଇଁ ମୁଁ ତାକୁ ଗୋଟେ ବାକ୍ୟ ଗଠନ କରିଦେଲି, କଟକ ରାଜଧାନୀରେ ଦାଗି ଶିବ ନାଗର ହୋଇଛି। ତ କଟକରୁ ପାଇଗଲେ କଟକ, ରାଜଧାନୀରୁ ପାଇଗଲେ ରାଜଧାନୀ, ଦାଗି, ଦାଗିରୁ ପାଇଗଲେ ଦୁର୍ଗ। ଏଇଟା ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ଦଗ ଅଛି ତେଣୁ ଦୁର୍ଗ। ତାରେ ଶିବ, ଶିବ ଜଣେ ବ୍ୟକ୍ତି ବିଶେଷ ନା, ଶିବରୁ ହେଇଗଲା ଶିବିର। ତାପରେ ନାଗର, ନାଗରରୁ ହେଇଗଲା ନଗର। ତାମାନେ କଟକ, କଟକର ପ୍ରତିଶବ୍ଦ ହେଲା କଟକ ରାଜଧାନୀ ଦୁର୍ଗ ଶିବିର ନଗର। ନେକ୍ସଟ ଦେଖିବା ଅର୍ଥ। ଅର୍ଥ କାହାକୁ ବି ଆଜିକାଲି ଦରକାର ନାହିଁ, ସମସ୍ତଙ୍କୁ ଦରକାର। ତ ଅର୍ଥକୁ ନେଇକି ଗୋଟେ ବାକ୍ୟ ଗଠନ କଲି, ତାର ପ୍ରତିଶବ୍ଦ ପାଇବା। ଅର୍ଥ, ଅର୍ଥକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କଲି, ମୁଁ ଅର୍ଥ ଲୋଭର ଉତ୍ତାପ ଧନ ସମ୍ଭାଳି ପାରିବିନି। ମୁଁ ଅର୍ଥ ଲୋଭର ଉତ୍ତାପ ଧନ ସମ୍ଭାଳି ପାରିବିନି। ତ ସେଇଥିରୁ ଆମେ ତାର ପ୍ରତିଶବ୍ଦ ପାଇଯିବା। ମୁରୁ ମୁଦ୍ରା, ଅର୍ଥରୁ ଅର୍ଥ, ଲୋଭର ଛାଡ଼ିଦେବା। ତାପରେ ହର୍ଷରୁ ଉଦ୍ଦେଶ୍ୟ। ଏଇଠି ମନେ ରଖିବେ ଦ୍ୱିତୀୟତ ଆକାର ଅଛି, ଦ୍ୱିତୀୟତ ଆକାର ଅଛି, ଆମେ ପ୍ରଥମତଃ ନେବା, ପ୍ରଥମତଃ ଆକାର। ତାରୁ ତାତ୍ପର୍ଯ୍ୟ, ପରୁ, ପରୁ ଏଠି ପ୍ର ହେଇଯିବ ପ୍ରୟୋଜନ, ତାପରେ ଧନରୁ ଧନ। ତାପରେ ମୁଁ କଣ ଲେଖିଲି, ମୁଁ ଅର୍ଥ ଲୋଭର ଉତ୍ତାପ ଧନ ସମ୍ଭାଳି ପାରିବିନି। ତ ସେଇଥିରୁ ବାହାରିଲା ମୋର ମୁଦ୍ରା, ଅର୍ଥରୁ ଅର୍ଥ, ଉରୁ ଉଦ୍ଦେଶ୍ୟ, ତାରୁ ତାତ୍ପର୍ଯ୍ୟ, ପରୁ ପ୍ରୟୋଜନ, ଧନରୁ ଧନ। ନେକ୍ସଟ ଦେଖିବା କାନ୍ତ। କାନ୍ତ କହିଲେ କଣ କହନ୍ତି? ପତି ବା ସ୍ୱାମୀ। ମୁଁ ଏଠି ଲେଖିଲି କାନ୍ତ। କାନ୍ତର ପ୍ରତିଶବ୍ଦ ପାଇବା ପାଇଁ ମୁଁ ଗୋଟେ ବାକ୍ୟ ଗଠନ କଲି। ମୁଁ ଲେଖିଲି ମୋ କାନ୍ତ ଚିକେନ କଷା ପ୍ରତି ପ୍ରିୟ ଅଟନ୍ତି। ମୋ କାନ୍ତ ଚିକେନ କଷା ପ୍ରତି ପ୍ରିୟ ଅଟନ୍ତି। ତ ଦେଖିବା, ମୋକୁ ଛାଡ଼ିଦେବେ, କାନ୍ତରୁ ଗୋଟେ ଅଛି କାନ୍ତ, ଚିକେନକୁ ଛାଡ଼ିଦେବେ, କରେ କମନୀୟ, ଦନ୍ତ୍ୟ ସାକାର ସାରେ, ସାକୁ ଆମେ ଏଠି ସ୍ୱା ନେଇଯିବା, ସାରେ ସ୍ୱାମୀ, ପ୍ରତିରୁ ଆମେ କରିଦେବା ପତି। ପ୍ରିୟ ଅଛି, ପ୍ରିୟକୁ ପ୍ରିୟ ରହିଗଲା। ତାମାନେ କାନ୍ତର ପ୍ରତିଶବ୍ଦ କାନ୍ତ, କମନୀୟ, ସ୍ୱାମୀ, ପତି, ପ୍ରିୟ। ନେକ୍ସଟ ଦେଖିବା ଅସୁର। ତ ଅସୁର, ଅସୁର ବା କିଏ ନ ଜାଣେ, ଆମେ କେବେ ଦେଖିନେ। ତ ସେଇ ଅସୁରଙ୍କ ବିଷୟରେ ମୁଁ ଗୋଟେ ମିଛ ସତ ଖଞ୍ଜି ତାର ପ୍ରତିଶବ୍ଦ ବାହାର କରିବା ତରିକା ମୁଁ ଏଠି ପ୍ରୟୋଗ କରିଛି। ଦେଖ, ଅସୁର ଶବ୍ଦକୁ ନେଇକି ମୁଁ ଗୋଟେ ବାକ୍ୟ ଗଠନ କଲି, ଗାଁ ଗହଳିରେ ଅସୁରମାନେ ଦାଦନ ଖଟି ଡେରା ପକେଇଲେଣି। ଗାଁ ଗହଳିରେ ଅସୁରମାନେ ଦାଦନ ଖଟି ଡେରା ପକେଇଲେଣି। ତ ଦେଖିବା, ଅସୁର ଅଛି, ଅସୁରରୁ ଅସୁର ହେଇଗଲା, ତାର ମାନେକୁ ମାଇଣ୍ଡରୁ ହଟେଇଦବା। ତାପରେ ଦାରେ ଦାନବ, ଦରେ ଦନୁଜ, ତାପରେ ନରେ, ନରୁ ଏଠି ଆମେ ନେଇ ଦେଇଯିବା, ନରେ ନିଶାଚର, ଖଟିକୁ ମନେ ରଖିବାନି। ଦେଖିବା, ଡେରୁ ମୁଁ ଦେ କରିଦେଇଛି, ଡେରୁ ଦୈତ୍ୟ, ରାରୁ ରାକ୍ଷସ। ତ ଏଇଠି ବି ଅସୁରର ପ୍ରତିଶବ୍ଦ ଅଛି, ଯୋଉଟା କି ଟ୍ରିକ୍ ମାଧ୍ୟମରେ ଟିକେ ହେଇପାରିଲାନି, ତ ସେଇଟାକୁ ଆପଣ ଟିକେ ମନେ ରଖିବେ। ଜାତୁ ଜାତୁ ଧାନ, କୌଣପ, କର୍ବୁର, ତ ଆହୁରି ତିନିଟା ଅଛି, ଜାତୁ ଧାନ, କୌଣପ, କର୍ବୁର। ତ ଏଇଟା ଟ୍ରିକ୍ରେ ହେଇପାରିଲାନି, ତ ଏଇଟାକୁ ଏକ୍ସଟ୍ରା ଆପଣମାନେ ମନେ ରଖିବେ। ତାପରେ ଦେଖିବା ଆଖି। ଆଖି, ଆଖି ଶବ୍ଦର ପ୍ରତିଶବ୍ଦ ପାଇବା ପାଇଁ ମୁଁ ମଧ୍ୟ ଗୋଟେ ସେଣ୍ଟେନ୍ସ ବନେଇ ଦେଇଛି। ଦେଖ, ଆଖି, ଆଖି ଶବ୍ଦକୁ ନେଇ ମୁଁ ଗୋଟେ ସେଣ୍ଟେନ୍ସ ଗଢ଼ି ଦେଇଛି, ହେଲା ଲୋଚନ ଆଖି, ଲୋଚନ ଆଖି, ଅକ୍ଷୟ ଓ ନୟନ ନେଇ ପଳାଇଲେ। ଲୋଚନ ଆଖି, ଅକ୍ଷୟ ଓ ନୟନ ନେଇ ପଳାଇଲେ। ତ ଦେଖିବା, ଲୋଚନ ଅଛି, ଲୋଚନରୁ ଲୋଚନ, ଆଖିରୁ ଆଖି, ଅକ୍ଷୟରୁ ଅକ୍ଷି, ଓକୁ ଛାଡ଼ିଦେବେ, ନୟନରୁ ନୟନ, ନେରୁ ନେତ୍ର, ହର୍ଷଇରୁ ହର୍ଷଇ ଏଠି ଅଛି, ଆମେମାନେ ତାକୁ ଏଠି ଦୀର୍ଘ ହିଁ ବ୍ୟବହାର କରିବା। ହର୍ଷଇରୁ ଏଠି ଦୀର୍ଘ ନେବା, ଇକ୍ଷଣ। ତ ନେକ୍ସଟ ଦେଖିବା ଅମୃତ। ଅମୃତ, ଅମୃତ ଶବ୍ଦର ପ୍ରତିଶବ୍ଦ ପାଇବା ପାଇଁ ମୁଁ ମଧ୍ୟ ଗୋଟେ ବାକ୍ୟ ଗଠନ କରିଦେଲି। ଆଜିକାଲି ଅମିୟକୁ ସୁପ୍, ଯୋଉ ସୁପ୍ ଆମେ ପିଉଛେ, ଆଜିକାଲି ଅମିୟକୁ ସୁପ୍ ଅମୃତ ଭଳି ଲାଗୁଛି। ଆଜିକାଲି ଅମିୟକୁ ସୁପ୍ ଅମୃତ ଭଳି ଲାଗୁଛି। ତ ଦେଖିବା, ତ ଆଜିକାଲିକୁ ମନେ ରଖିବାନି, ଅମିୟ, ଅମିୟରୁ ଅମିୟ ଗୋଟେ ପାଇଗଲେ ଅମୃତର ପ୍ରତିଶବ୍ଦ। ତାପରେ ସୁରୁ ସୁଧା, ସୁରୁ ସୁରୁ ସୁଧା, ପକୁ ଏଠି ଆମେ ପି ନେବା, ପରୁ ପୀୟୁଷ, ଅମୃତ ଅଛି, ଅମୃତରୁ ଅମୃତ। ତାମାନେ ଅମୃତର ପ୍ରତିଶବ୍ଦ ହେଲା ଅମିୟ, ସୁଧା, ପୀୟୁଷ, ଅମୃତ। ତ ଆଜି ଭିଡ଼ିଓର ଲାଷ୍ଟ ପ୍ରତିଶବ୍ଦ ହେଲା ଅଜା। ସମସ୍ତଙ୍କର ଅଜା ଅଛନ୍ତି। ତ ମୁଁ ଏଠି ଅଜାକୁ ନେଇକି ଗୋଟିଏ ବାକ୍ୟ ଗଠନ କଲି। ରୋଗ ଶଯ୍ୟାରେ ପଡ଼ି, ରୋଗ ଶଯ୍ୟାରେ ପଡ଼ି ଅଜା ମା ମା ଡାକିଲେ। ରୋଗ ଶଯ୍ୟାରେ ପଡ଼ି ଅଜା ମା ମା ଡାକିଲେ, ମା ମା ଡାକିଲେ। ତ ରୋଗ ଶଯ୍ୟାରେ ପଡ଼ି ତାକୁ ଛାଡ଼ିଦେବା। ଅଜା ଅଛି, ଅଜାରୁ ଅଜା, ମାରୁ ମାତାମହ, ମାରୁ ମାଇ ଛେଳି। ତ ଆଜି ଆମେ 11ଟା ପ୍ରତିଶବ୍ଦ କମ୍ପ୍ଲିଟ୍ କଲେ। ଆପଣମାନଙ୍କୁ ଆଜିର ଏଇ ପ୍ରତିଶବ୍ଦ ଏବଂ ଏଇ ଟ୍ରିକ୍ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏ ଭିଡ଼ିଓ ଏତିକିରେ ରଖିଲି। ନେକ୍ସଟ ଭିଡ଼ିଓରେ ଆଉ କିଛି ବଛା ବଛା ପ୍ରତିଶବ୍ଦ ଆମେ କରିବା। ତ ଆଜି ପାଇଁ ବାଏ।